21 ଟିକିଆ ହାତୀପଲ ଦେଖି କେସିଙ୍ଗା ତୁର୍ଲାଖମନ ବିଜଖମନ ଅଞ୍ଚଳରେ ଲୋକେ ଆତଙ୍କିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଞ୍ଜ ତୁର୍ଲାଖମନ ଗାଁରେ 36 ଘଣ୍ଟା ହେଲା ଆତଙ୍କ ସୃଷ୍ଟି କରିଥିଲେ 21 ଟିକିଆ ହାତୀପଲ। ଏହି ହାତୀପଲ ଗତକାଲିଠାରୁ ନର୍ଲାପଟରୁ ଆସି ତୁର୍ଲାଖମନ ଅଞ୍ଚଳରେ ପହଞ୍ଚି ଆତଙ୍କ ସୃଷ୍ଟି କରିଥିଲେ। ହାତୀମାନଙ୍କ ଆତଙ୍କରେ ସେ ଅଞ୍ଚଳରେ ଗତକାଲି ରାତି ବିଦ୍ୟୁତ୍ କାଟି ଅନ୍ଧାରରେ ରଖିବାକୁ ପଡ଼ିଥିଲା। ବନ ବିଭାଗ ଘୋଡ଼ାଇବାରୁ ବର୍ତ୍ତମାନ ସେମାନେ ବିଜଖମନ ନିକଟସ୍ଥ ବଜ୍ରଗଡ଼ ଜଙ୍ଗଲରେ ଅଛନ୍ତି ବୋଲି ସ୍ଥାନୀୟ ବନ ବିଭାଗ ସୂଚନା, ଯାହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀପଲଗୁଡ଼ିକ ସେ ଅଞ୍ଚଳର ଫସଲ ନଷ୍ଟ କରିଦେଇଛନ୍ତି। ଗତ କିଛିଦିନ ତଳେ ନର୍ଲା ରେଞ୍ଜରକୁ ହାତୀ ଘୋଡ଼ାଇବା ବେଳେ ହାତୀ ବଳିଦେବା ଘଟଣା ପରେ ବନ ବିଭାଗ ଅଧିକାରୀ ବି ଭୟରେ ଅଛନ୍ତି। ଯେଉଁଭଳି ପଦକ୍ଷେପ ନେବା କଥା ସେହିଭଳି ଆଗଭର ହେଉନାହାନ୍ତି। ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟରେ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ହେଲେ ସୁରକ୍ଷା ଦୃଷ୍ଟିରୁ ସେହିଭଳି ଆଉ ଦୃଢ଼ ପଦକ୍ଷେପ ନେଉନାହାନ୍ତି। ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ଥିବା ବନ ବିଭାଗ ରେଞ୍ଜର ପ୍ରଭାତୀ ସେଠୀ ପ୍ରକାଶ କରିଛନ୍ତି। କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।